ଗାଁ ନୁହେଁ, ଏଣିକି ସହରରେ ବି ଦିନକୁ ଦିନ ବଢୁଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ଏଥିପାଇଁ ଖୁବ୍ ଶୀଘ୍ର କଟକରେ ଆରମ୍ଭ ହେବାକୁ ଯାଉଛି ମିଲେଟ୍ ଶକ୍ତି କ୍ୟାଫେ ଓ ମ୍ୟୁଜିୟମ୍। ତେବେ ଉଦ୍ଘାଟନ ପୂର୍ବରୁ କ୍ୟାଫେର ପ୍ରମୋସନ ଓ ପ୍ରଦର୍ଶନ ସମୟରେ ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଇଛନ୍ତି କଟକବାସୀ।
ମାଣ୍ଡିଆ ଆଉ ଗାଁ ଗହଳି କିମ୍ବା ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ସୀମିତ ନାହିଁ। ମାଣ୍ଡିଆ ଏବେ ସହରାଞ୍ଚଳର ଲୋକଙ୍କ ବି ପ୍ରଥମ ପସନ୍ଦ ପାଲଟିଲାଣି। ଏଥିପାଇଁ ରାଜ୍ୟ ସରକାର ବି ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି। ତେବେ କଟକ ସହରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଲେଟ୍ ଶକ୍ତି କାଫେ। ବାରବାଟୀ ପ୍ୟାଲେସ୍ ପରିସରରେ ନିର୍ମାଣ କରାଯାଇଛି ଏହି ମିଲେଟ୍ କାଫେ, ଯାହାର ଦାୟିତ୍ୱ ନେଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆସନ୍ତା ସପ୍ତାହରେ ଏହାର ଉଦ୍ଘାଟନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ଶନିବାର କାଫେର କରାଯାଇଥିଲା ପ୍ରମୋସନ ଓ ପ୍ରଦର୍ଶନ। ମାଣ୍ଡିଆରୁ ପ୍ରସ୍ତୁତ ମୋମୋ, କେକ୍, କାକରା ଓ ମଣ୍ଡା ପିଠା ସାଙ୍ଗକୁ ଭଳିକି ଭଳି ଗରମାଗରମ ସୁସ୍ୱାଦୁ ବ୍ୟଞ୍ଜନ ବି ତିଆରି ହୋଇଥିଲା। ଆଉ ପ୍ରମୋସନ ହେଉ ହେଉ କାଫେରେ ଲାଗିଥିଲା ଗହଳି।
ନିମକି ଅଛି, ଗଜା ଅଛି, ମାଣ୍ଡିଆ ଛତୁଆ ଅଛି, ମାଣ୍ଡିଆର ମଣ୍ଡା ପିଠା, ମାଣ୍ଡିଆ କାକେରା, ମାଣ୍ଡିଆର ଦୁଇ ପ୍ରକାର ମଣ୍ଡା ପିଠା, ମାଣ୍ଡିଆର ମୋମୋ, କାଙ୍ଗୁର କ୍ଷୀରି ଆଉ ସୁଆଁର କଡ଼ି ଚାଉଳ, ଆଉ ଏଗୁଡ଼ାକ ସବୁ 5 ପ୍ରକାର ମିଲେଟ୍ରେ ଆମେ କାମ କରିବୁ।
ତ ମୋ ମା, ଜେଜେମା ହେରିକା ସବୁ ତାପରେ ଯେତେବେଳେ ବନେଇଲେ ଗୋଟେ ଗୋଟେ ତାର ଡିଶେସ୍, ସେବେ ଟେଷ୍ଟ କରିକି ଆମକୁ ଜଣାପଡ଼ିଲା କି oh, this is a different thing. Rather than maida we can use all these millet, ଯୋଉଟାକି very healthy and good for health, good for long life.
ଏଇଟା ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ବି ଅଛି। ଏମିତି ବି ନାହିଁ ଯେ କିଛି ପାଟିକୁ ଖରାପ ଲାଗୁଛି କି କିଛି। ଆଉ ଆର ତ ସମସ୍ତଙ୍କୁ ଜଣା, ଆର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ଅଛି।
କେବଳ ମିଲେଟ୍ କାଫେ ନୁହେଁ, ବରଂ ଆସନ୍ତା 2 ମାସ ମଧ୍ୟରେ ବାରବାଟୀ ପ୍ୟାଲେସ୍ ପରିସରରେ ଖୋଲିବ ମିଲେଟ୍ ମ୍ୟୁଜିୟମ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାର ଓ ମିଶନ ଶକ୍ତି ସହଯୋଗରେ ଏବେ ମାଣ୍ଡିଆର ପ୍ରଚାର ପ୍ରସାର କରାଯାଉଛି। ମିଲେଟ୍ ମ୍ୟୁଜିୟମ୍ ହେଲେ ଏଠାରୁ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସାମଗ୍ରୀ ସାଧାରଣ ଲୋକ ପାଇପାରିବେ। ଖାଲି ସେତିକି ନୁହେଁ, ବରଂ ଏହି ମ୍ୟୁଜିୟମରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଚାଷୀ ମାଣ୍ଡିଆ ଚାଷ ସମ୍ପର୍କରେ ଯେପରି ଜ୍ଞାନ ଆହରଣ କରିପାରିବେ, ସେ ନେଇ ବ୍ୟବସ୍ଥା ରହିବ। ସବୁଠାରୁ ବଡ଼ କଥା ହେଲା, Cuttack Millet Extension and Sales Centre ଜରିଆରେ ସହରରେ ବିଭିନ୍ନ ସ୍ଥାନରେ ମାଣ୍ଡିଆ କାଉଣ୍ଟର ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏଠି ଗୋଟେ ସେଣ୍ଟର କରୁଛୁ, Cuttack Millet Extension and Sales Centre। ତାରି ଜରିଆରେ ଆମେ ବିଭିନ୍ନ ଜାଗାରେ ଆମେ ସବୁ କାଉଣ୍ଟର ଖୋଲିବୁ, ଯେଉଁଥିରେ କି ମିଲେଟ୍ ଜାତୀୟ ଦ୍ରବ୍ୟ ମଧ୍ୟ ମିଳିପାରିବ।
ଆଗାମୀ ଦିନରେ ମାଣ୍ଡିଆ ଓ ଏଥିରୁ ପ୍ରସ୍ତୁତ ସାମଗ୍ରୀକୁ କିପରି ବିଦ୍ୟାଳୟ ସ୍ତରରେ ପହଞ୍ଚାଇ ପିଲାଙ୍କୁ ସୁସ୍ଥ ଓ ନିରୋଗ ରଖାଯାଇପାରିବ, ସେ ନେଇ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।